କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ଭୋଟର ଭଏସ୍।
ନମସ୍କାର, ଭୋଟର ଭଏସ୍କୁ ସ୍ୱାଗତ କରୁଛି ମୁଁ ଦୁଇଜଣ। ଆଜି ଆମେ ପହଞ୍ଚୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବେଲିଆପାଳ ପଞ୍ଚାୟତର ବେଲିଆପାଳ ଗାଁରେ। ଏଠି କିଛି ସାଧାରଣ ଜନତା ଅଛନ୍ତି ତ ଆଉ କିଛି ଆମର ଭୋଟର, ତ ତାଙ୍କୁ ପଚାରି ବୁଝିବା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ନିର୍ବାଚନୀ ସ୍ଥିତି, ନିର୍ବାଚନର ମାହୋଲ ଯାହାକି ଚାଲି ଆମେ ଶୁଣାଯାଉଛି ଯେ ଏଠି ବିଜେପି, ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ତ ତାରି ଭିତରେ ଆମେ କିଛି ଭୋଟରଙ୍କୁ ଭେଟିବାକୁ ପାଇଛୁ, ତ ଆଜି ପଚାରି ବୁଝିବା କ'ଣ ରହିଛି ଆଜିକାର ଏଠି ସମସ୍ୟା। ଯୁବ ଭୋଟରଙ୍କୁ ଆମେ ପଚାରିବାକୁ ଚାହିଁବୁ ଯେ ଆଜି ଏଠି ଯେଉଁ ନିର୍ବାଚନ ରଣାଙ୍ଗନରେ ଏବେ ମାହୋଲ ସୃଷ୍ଟି ହେଇଛି, ତ ଏଠି କାହାକୁ ଆପଣମାନେ ନିର୍ବାଚିତ କରୁଛନ୍ତି?
ଆମର ମୁନା ଭାଇକି ଆମେ ଚାହୁଁଛୁ, କିନ୍ତୁ ସିଏ ଆସିଲେ ଆମର ସବୁ କିଛି ପରିବର୍ତ୍ତନ ଘଟିବ। କିନ୍ତୁ ପଦ୍ମଫୁଲ ହେଉଛି ଆମର ସବୁ କିଛି।
ଆପଣମାନେ ଯେଉଁ ପରିବର୍ତ୍ତନର ମାନେ ଧାରା ଉଠେଇଛନ୍ତି, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଯାହା ଦେଖାଯାଉଛି ଯେ ବଡ଼ମ୍ବା ନରସିଂହପୁରରେ ବଡ଼ ପରିବର୍ତ୍ତନ ହେଉଛି, ତ ଏଇ ପରିବର୍ତ୍ତନର କାରଣ କ'ଣ?
ପରିବର୍ତ୍ତନ କାରଣ କ'ଣ କି, ଆମର ଏଠି ଯେଉଁ ଇଏ ଡକ୍ଟର ହେକା ସବୁ ବର୍ତ୍ତମାନ ନାହାନ୍ତି, ସବୁ ଡକ୍ଟର ହେକାକୁ ମୁନା ଭାଇ ଆମର ଆଣିପାରିବେ। କିନ୍ତୁ ଚିନି ମିଲ୍ ଆମର ବନ୍ଦ ହେଇଯାଇଛି, କିନ୍ତୁ ଏଇ ଜିନିଷଟା ଆମ ଲୋକମାନେ ଉପକୃତ ହେଇପାରିବେ, ଚାଷୀମାନେ, ସେଇ ହିସାବରେ ଆମେ ତାକୁ ଚାହୁଁଛୁ। ଆଉ
ଏଠି ରହିଥିବା ବିଭିନ୍ନ ପ୍ରକାର ସମସ୍ୟା ଯାହା କୁହାଯାଉଛି ଯେ ମେଡ଼ିକାଲରେ ଡାକ୍ତର ନାହିଁ କି ଚାଷ ଜମିରେ ପାଣି ନାହିଁ କି ଏଠି ବହୁତ ବଡ଼ ସମସ୍ୟା ରହିଛି ଚିନିକଳ, ଯେଉଁ ଚିନିକଳ ବନ୍ଦ ହୋଇପଡ଼ିଛି ଦୀର୍ଘ 15 ବର୍ଷ ହେଲା। ତ ବର୍ତ୍ତମାନ କିଛି ଆଉ କିଛି ସମସ୍ୟା ରହିଛି, ତ ପଚାରି ବୁଝିବା। ବର୍ତ୍ତମାନ ଆପଣ ଆଗାମୀ 3 ଦିନ ନିର୍ବାଚନ, ଏଥର କାହାକୁ ପ୍ରାର୍ଥୀ ରୂପେ ଚାହୁଁଛନ୍ତି ଆଉ କ'ଣ ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ସ୍ୱତନ୍ତ୍ର ଭାବରେ ଆମ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ। କାରଣ 19 ବର୍ଷ ଶାସନ ଭିତରେ ଆମେ ଦେଖୁଛୁ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଜଳ ବିଭାଗ, ଆଜି ଆମର ଯେଉଁଟାକି ଶହ ଶହ ଚାଷୀ ଉପକୃତ ହେଉଥିଲେ, ଗୋଟେ ହେଉଛି ସୁଗାର ମିଲ୍, ସେଟାକୁ ବି ମାନେ ବନ୍ଦ କରାଗଲା। ସେଥିପାଇଁ ଚାହୁଁଛୁ ଯେ ଆମର ପରିବର୍ତ୍ତନ ନିହାତି ଦରକାର।
ତ ବର୍ତ୍ତମାନ ଯେଉଁ ପରିବର୍ତ୍ତନର ଧାରା ବା ଆଭାସ ଆସୁଛି, ଗତ ପଞ୍ଚାୟତ ନିର୍ବାଚନରେ ତାହାର ଝଲକ ଦେଖାଯାଇଥିଲା। ବର୍ତ୍ତମାନ ଯେଉଁ ଦେବୀପ୍ରସାଦ ମିଶ୍ର ଥିଲେ, ଦୀର୍ଘ 25 ବର୍ଷ ହେଲା ବିଧାୟକ ଥିଲେ, ବଡ଼ମ୍ବା ନରସିଂହପୁରରେ କ'ଣ ମାନେ କିଛି ଉନ୍ନତି ହେଇନାହିଁ କି?
କିଛି ବି ଉନ୍ନତି କରିନାହାନ୍ତି, ବରଂ ଏଠି ଆମର ଚାଲିଛି ଗୁଣ୍ଡାରାଜ ଚାଲିଛି, ମାନେ କନ୍ଦଳ ସୃଷ୍ଟି କରିବା, କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ ଏଠି, ପିସି ନେଇ କାରବାର ଜୋରଜାର, ଏଇଭଳିଆ ସବୁ ଆମ ବଡ଼ମ୍ବା ନରସିଂହପୁରରେ ଚାଲିଛି।
ତ ଯାହା ଶୁଣାଯାଉଛି ଯେ ବର୍ତ୍ତମାନ ଏଠି ନିହାତି ପରିବର୍ତ୍ତନ ପରିବର୍ତ୍ତନ ବୋଲି ସବୁବେଳେ ବଡ଼ମ୍ବା ନରସିଂହପୁର ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ ବୋଲି ସମସ୍ତଙ୍କ ଆଶା ରହିଛି। ଦୀର୍ଘ 19 ବର୍ଷ ହେଲା ଏଠି ବିଜେଡ଼ି ସରକାର ଥାଇ ମଧ୍ୟ କୌଣସି ପ୍ରକାର ସମାଧାନ, କୌଣସି ପ୍ରକାର ଉନ୍ନତି କରିନାହିଁ, କୌଣସି ପ୍ରକାର ବିକାଶ ବି ଦେଖାଯାଉନାହିଁ। ତ ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜିକା ଦିନରେ ଆପଣ ଦୀର୍ଘ କେତେ ଦିନ ହେଲା ଭୋଟ ଦେଇ ଆସିଲେଣି, କେତେ ବର୍ଷ ହେଲା?
ଆମେ ପ୍ରାୟ 25, 40, 50 ବର୍ଷ ହେଲା ଭୋଟ ଦେଇ। ଏଭଳିଆ ପରିସ୍ଥିତି ଆମେ କେବେ ନା କେବେ ଦେଖିନାହୁଁ। ଦୁନିଆକୁ ଛାରଖାର କରିସାରିଲେଣି ବିଜେଡ଼ି ଦଳ, ଆଉ କିଏ ଶିକ୍ଷା ରଖିନାହାନ୍ତି। ମଦ ମାଛ ଖାଇକି ସବୁ ମାତଲ ହେଇ ନାନା ପ୍ରକାର ଅନ୍ୟାୟ ଅନୀତି ଚାଲିଛି। ନବୀନ ପଟ୍ଟନାୟକ ବି ତାଙ୍କ ସିଏ ବି ଚାଲିଛି, ସିଏ ବି କିଛି ଜାଣିପାରୁନି, ଓଡ଼ିଆ ଫଡ଼ିଆ କିଛି ଜାଣିପାରୁନି। ନାନା ପ୍ରକାର ଇଏରେ ସିଏ ବି ପାର୍ଟି ଚାଲିଛି। କୌଣସି ଡାକ୍ତର ନାହାନ୍ତି, ଗୋଟେ ସ୍କୁଲରେ ଶିକ୍ଷକ ନାହାନ୍ତି। ସୁଗାର ମିଲ୍ ତାକୁ ବି ବନ୍ଦ କରିଦେଲେ, ଚାଷୀମାନଙ୍କର କୌଣସି ଉପକାର ହେଇପାରିଲାନି। କିନ୍ତୁ ସବୁ ପ୍ରକାର ଅନ୍ୟାୟ ଅନୀତିରେ ଚାଲିଲେ। ଆମେ ଚାହୁଁଛୁ ୟାକୁ କିନ୍ତୁ ବଦଳେଇକି ଆମେ ଠିକ୍ ଜଣେ ନେତା ଆମେ ଠିଆ କରିକି ଆମେ ଆମ ନିର୍ବାଚନ ମଣ୍ଡଳୀ କେମିତି ଆମେ ସେଥିରେ ଉପକୃତ ହୋଇପାରିବୁ।
ସିଧା କଥା, ଆପଣ ଏଥର କାହାକୁ ଭୋଟ ଦେଉଛନ୍ତି ଆଉ ମାନେ ସେ କେମିତିକା ପ୍ରାର୍ଥୀ ହୋଇଥିବା ଦରକାର?
ଆମର ମୁନା ଭାଇ ସେ ହେଉଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ ଆମେ ଠିକ୍ କରିଛୁ। ଆମେ ଦୁଇ ରାତି ଯାକ ସମସ୍ତେ ମାନେ ତାଙ୍କୁ ଇଏ କରିକି ଠିଆ କରେଇବୁ। ସେତେବେଳକୁ ସମସ୍ତେ କହିଲେ ଏଇ ବାବୁ ଠିଆ ହେଲେ ଆମର ବହୁତ ଉପକାରକୁ ଆସିବେ, ଆମର ବହୁତ ଉପକାର କରିବେ। ସେଇ ହିସାବରେ ଆମେ ସମସ୍ତେ ଗୋଟେ ଲକ୍ଷ୍ୟ ଠିଆ ହେବୁ।
ମୁନା ଭାଇ ଜିନ୍ଦାବାଦ, ମୁନା ଭାଇ ଜିନ୍ଦାବାଦ। ଏଥର ନିଶ୍ଚୟ ଭାବେ ବଡ଼ମ୍ବା ନରସିଂହପୁରରେ ଏଇଟା 25 ବର୍ଷ ହେଲା ଯାହା ବିଜେଡ଼ିର ଦୁର୍ଗ ଥିଲା, ବିଜେଡ଼ିର ଗଡ଼ ଥିଲା, ଏଥର ନିଶ୍ଚୟ ବୋଧହୁଏ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗଡ଼ ଭାଙ୍ଗୁଛି ନିଶ୍ଚୟ। ଏଥର ବଡ଼ମ୍ବା ନରସିଂହପୁରରେ ପଦ୍ମ ନିଶ୍ଚୟ ଫୁଟିବ ବୋଲି ସମସ୍ତଙ୍କର ଆଶା ରହିଛି। ଚାଷୀ ଭାଇଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ବଡ଼ମ୍ବା ନରସିଂହପୁରରେ ସମସ୍ୟା।
ବଡ଼ ମାନସିକ ସମସ୍ୟା କ'ଣ? ଆମେ ଚାଷୀ ଲୋକ ଆଜ୍ଞା। ଚାଷୀ ଲୋକ ଯେତେବେଳେ ଆମେ ଚାଷ କାମ କରୁଛେ, ଗୋଟେ ବର୍ଷ ଗୋଟେ ଧାନକୁ ଆମେ କରି ପରିବର୍ତ୍ତନ କରାଯାଉଛି, କିନ୍ତୁ ଗୋଟେ ବର୍ଷ ବାରମ୍ବାର କଲା ପରେ ହୁଏତ ବାଳୁଙ୍ଗା ହେଇପାରେ, ଫସଲ ନ ହେଇପାରେ। ତେଣୁକରି ସେଇ ଜିନିଷଟା ଆମେ ବର୍ତ୍ତମାନ ପରିବର୍ତ୍ତନ କରିବୁ। କାରଣ ଆମେ ଚାଷୀ ଲୋକ। ଯେତେବେଳେ ଆମେ ଗଲୁ ହଂସପାଳ ଛକକୁ ଗଲୁ, ଆମର କୃଷକ ରାଲି ହେଇଥିଲା। ରାଲି ସମୟରେ ଆମକୁ କେବଳ କ'ଣ କଲେ, ପୋଲିସ ଲଗେଇ ମାଡ଼ ମାଇଲେ। 100 ହେଉଛି 144 ଧାରା ଜାରି କରି ଚାରିଟା ବାରିକେଡ଼ ଗଲେ। ଆମେ ସବୁ ମାଡ଼ ଖାଇ ଖାଇ ଆସିଲୁ, କିନ୍ତୁ କୌଣସି ପ୍ରତିଉତ୍ତର ମିଳିଲାନି। ତା ପ୍ରତିବଦଳରେ ଗୋଟେ ନୂଆ ପ୍ରଶାସନ ଦେଖିଲେ କ'ଣ କାଳିଆ ଯୋଜନା, କିଛି କାମ କାଇଁ ଆସିଲାନି। ଏଇଟା ହେଉଛି ଜିନିଷ। ମୂଳ ପରିବର୍ତ୍ତନ କରିବା ନିହାତି ଦରକାର। ଏଇଟା ହେଉଛି ଆମେ ଏପାଳି ମୋଦି ସରକାରଙ୍କୁ ଫ୍ରି ଦରକାର। ଆମେ ଫ୍ରି ମୋଦି ସରକାର ଏକବାର ହେଇବେ।
ତ ବର୍ତ୍ତମାନ ଯାହା କୁହାଯାଉଛି ଯେ ଆପଣ ଜଣେ ବ୍ୟକ୍ତି ବିଶେଷକୁ ଦେଖିକି ଭୋଟ ଦେବାକୁ ଚାହୁଁଛନ୍ତି ନା ଜଣେ ପ୍ରାର୍ଥୀକି, ମାନେ ପାର୍ଟି ଦେଖିକି ଭୋଟ ଦେବେ?
ନା, ପାର୍ଟି ଦେଖି ଦେଖୁ ତ ବ୍ୟକ୍ତି ବିଶେଷ ଦେଖୁ। ଆମେ ବ୍ୟକ୍ତି ବିଶେଷରେ ଆମ ଗାଁର ପୁଅ, ତାକୁ ଆମେ ଦେବୁ। ଆଉ ପାର୍ଟି ବେଲେ ଆମର ବିଜେପିକି ଦେବୁ।
20 ବର୍ଷ ହେଲା ଆମେ ଦେବୀ ମିଶ୍ରକୁ ଭୋଟ ଦେଇ ଆସୁଛୁ। ଆମେ ଇନ୍ଦିରା ଆବାସ ଘର ଟିକେ ପାଇନୁ। ଆଉ ଆମେ ତାକୁ ଭୋଟ ଦେଇକି କ'ଣ ପାଇବୁ?
ଖାଲି ମଦ ଦେଇକି ମାରୁ।
ଆଉ ମଦ ଦେଇକି ପିଲାମାନଙ୍କୁ ଖରାପ କରୁଛି।
ତ ଏଥର କ'ଣ ନିଷ୍ପତ୍ତି ନେଇଛନ୍ତି ଏଇ 2013 ପାଇଁ, 2019 ପାଇଁକା?
ଏଥିରେ କିଛି ନିଷ୍ପତ୍ତି ନେଉନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ଆମ ତୁନି ହେଇକି ଆମ ଘରେ ରହୁଛୁ। ଆଉ ସରକାରୀ ଆମେ ଚେଞ୍ଜ କରିବୁ, ଆଉ ଆମେ ଦେବୀ ମିଶ୍ରକୁ ଭୋଟ ଦେବୁନି। ଆଉ ଏଥିନାଗି ଆଉ ଆମର ପାଣି ନାହିଁ, ପାଣିରେ ନଳକୂଅ ପାଣି ନାଗି ରୋଗ ହେଉଛି ଆମର। ଏଇତେ ଆମ ଘର ଲୋକ ବି ଆମର କିଡ଼ନୀ ଖରାପ ହେଇକି, ଆଉ ମୋ ଶ୍ୱଶୁର ଯିଏ ମାସେ ହେଲା, ଆଜିକି ମାସେ ହେଲା ମରିଗଲେଣି। ଆଉ ଦେଢ଼ଶୁର ବି 6 ମାସ ହେଲା ମରିଗଲେଣି, କିଡ଼ନୀ ଖରାପ ହେଇଥିଲା, ଟିଭି ବି ହେଲା, ସରକାରୀ ତରଫରୁ କିଛି ମିଳିଲାନି। ସେ କଟକରୁ ବି ଫେରିକି ଆଇଲେ।
ଭତ୍ତା ହଉନି ମୋର କି ପାଇଲେ ସେ ହାତ ଦେଇଛି, ମୁଁ କିଛି କହିପାରିବିନି।
ନୁହଁ, ଆମେ ତ 40 ବର୍ଷ ହେଲା ଏଠି ରହିଲୁନି, ଆମେ ବାସ୍ତବ ବାସ ଟିକେ ପାଇଲୁନୁ କି କିଛି ପାଇଲୁନୁ। ଖାଲି ମଦ ଦେଇକିନି ଆମ ପିଲାମାନଙ୍କୁ ଲୋକସାନି କରୁଛନ୍ତି। ଭୋଟ ଦେଇକି ନବୀନ କି ଲାଭ କ'ଣ ଅଛି? କିଛି ଟିକେ ବି କରେଇଦେଲାନି, ଆମେ କାହିଁକି ଭୋଟ ଦବୁ?
ଭୋଟ ଦିଆ ହବନି, ଆମେ ନୂଆ ସରକାର ଗଢିବୁ ଏଥରକ।
ହାତରେ ଦବ, ହାତରେ ଭୋଟ ଦବୁ, ଆମକୁ ଭାତ ମିଳିବ, ଆମେ ଭାତ ଗୁଣ୍ଡେ ଖାଇବୁ।
ହଁ, ଆମେ ଆଉ ନବୀନକୁ ଆମେ ଆଉ ଚିହ୍ନିବୁନୁ କି ଆମେ ଆଉ ତା କଥା ଶୁଣିବୁନୁ।
ଏ ନବୀନକୁ କ'ଣ ବି ଦବୁ ଭୋଟ?
ଲଢେଇ ୨୦୧୯ରେ ପୁଣି ସ୍ୱାଗତ କରୁଛି ମୁଁ ସୁଧାଂଶୁ ପକେଟ ନ୍ୟୁଜ୍ ତରଫରୁ। ନରସିଂହପୁର ବଡ଼ମ୍ବା ବିଧାନସଭା ମଣ୍ଡଳୀରେ ଆମେ ପୁରା ରାଜନୀତି ମୌସମୀ ଜାଣିବା ପରେ ପରେ ଆଜି ଆସି ପହଞ୍ଚିଛୁ ଆଉ ଗୋଟିଏ ଛୋଟିଆ ଜାଗାରେ, ତା ନାଁ ହେଉଛି ମାଣିଆବନ୍ଧ। କୁହାଯାଉଛି ଏ ମାଣିଆବନ୍ଧ ବହୁତ ଫେମସ୍ କେବଳ କେବଳ ତାର ହାତ ତିଆରି ଲୁଗା ପାଇଁକା। ତାହେଲେ ଆସନ୍ତୁ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଜାଣିବା ସେମାନଙ୍କର କ'ଣ ରହିଛି ମନ୍ତବ୍ୟ ଇଲେକ୍ସନ ପାଇଁକା, ଆଉ କ'ଣ ସେମାନେ ବିଗତ ଦିନରେ କେମିତି କ'ଣ ରହିଥିଲେ, ଆଜି କ'ଣ ଆଶା ଆଉ ଭରସା ସରକାରଙ୍କ ପ୍ରତି ରହିଛି, ସେଇଟା ଜାଣିବା ପାଇଁକା। ଆପଣଙ୍କ ନାଁ?
ନାରାୟଣ କରଣ।
ଆଚ୍ଛା, କ'ଣ ରହିଛି ଏବେ 2000 ଇଲେକ୍ସନରେ ଏବେ ଜୋରଦାର ଧରିଛି, ବିଜେଡି, ବିଜେପି, କଂଗ୍ରେସ ସବୁଆଡ଼େ ପୁରା ଜୋରଦାର ରାଜନେତାମାନଙ୍କର ହାଲଚାଲ। ତ ଆପଣ କ'ଣ ବିଗତ ଦିନରେ କେମିତି କ'ଣ ଥିଲା ଆଉ ଆଶା ଆଉ କ'ଣ ଭରସା ଅଛି ଏ ସରକାରଙ୍କ ଉପରେ?
ଆଜ୍ଞା, ସରକାର ଉପରେ ତ ବିଜେଡ଼ି ବିଜେପି ସବୁ ଛିଡ଼ା ହେଇଛନ୍ତି, ଯାହା ମନ ଯେଉଁଥିରେ ସେ ଭୋଟ ଦେବେ ଆଉ।
ତ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ଏଥରକା, କ'ଣ କରିବେ? ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ପାର୍ଟି ଦେଖିକି ଭୋଟ ଦେବେ?
ହଁ, ପ୍ରାର୍ଥୀ ଦେଖି ଭୋଟ ଦିଆହେବ ଆଉ।
ତ ବିଗତ 25 ବର୍ଷରେ ଯେଉଁ ବିଜେଡି ଶାସନ କାଳରେ ଆପଣମାନଙ୍କର କ'ଣ ଫାଇନାନ୍ସିଆଲି, ଇକୋନୋମିକାଲି କିଛି ଡେଭଲପ୍ ହେଇଛି?
ହଁ, ହେଇନି ଆଉ କ'ଣ ହେଇଛି।
ତ ଆପଣଙ୍କ କାମ ବିଷୟରେ ଆମକୁ ଟିକେ ଜଣେଇବେ?
ହଁ, ଏଇ ଦେଖ, ଶାଢ଼ୀ ଗୁନ୍ଥା ହେଉଛି, ମସରାଇ ଶାଢ଼ୀ ଆଉ।
ମୁଁ ମୋ କ୍ୟାମେରା ପର୍ସନ ମିଥୁନଙ୍କୁ କହିବି ଟିକେ ଦେଖେଇବେ କେଉଁଭଳି ଭାବେ ଏହି ସୂତା, ହାତ ତିଆରି ସୂତା ଶାଢ଼ୀ ସେମାନେ ତିଆରି କରୁଛନ୍ତି। ତେବେ ଆକୁ କେମିତି କ'ଣ ବିକ୍ରି କରୁଛନ୍ତି ୟା ତ ଆର ମାର୍କେଟ କେମିତି କ'ଣ ତିଆରି କରୁଛନ୍ତି?
ମାର୍କେଟ ଇଏ ଆମେ ମହାଜନଠୁ ଆଣିଛନ୍ତି ଲୁଗା ଆଉ ସେ ସୂତା ଆଣିଛନ୍ତି, ସେ ଶାଢ଼ୀ କରିକି ମହାଜନକୁ ଦେଉଛନ୍ତି ଆଉ ସେ ମହାଜନ ମାନେ ନେଇକି ସପ୍ଲାଏ କରୁଛନ୍ତି ବାହାରେ।
ତ ଏଇ ଇଲେକ୍ସନରେ ଆପଣଙ୍କ ଏଇ ଶାଢ଼ୀକୁ ନେଇକି କ'ଣ କିଛି ଅଛି ଆଶା ଭରସା କି ଆମେ ଯଦି ଆମର କିଛି?
ନାଇଁ।
ଚଳିଲୁ, ଆଉ କ'ଣ?
ହଁ ମଉସା, ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ମହାପାତ୍ର।
ରବୀନ୍ଦ୍ର ମହାପାତ୍ର। ଏ କାମ କେବେଠୁ କରୁଛନ୍ତି?
ଇଏ ମୁଁ କଲିଣି 13 ବର୍ଷଠୁ। ମୋତେ 14 ବର୍ଷଠୁ, 14 ବର୍ଷ ହେଇଥିଲା ମୁଁ କାମ କଲିଣି, ହେଲାଣି 57 ବର୍ଷ।
ତ ଆପଣଙ୍କର ପରିସ୍ଥିତି ଏମିତି ସବୁ ସୁଧାରୁଛି ଏଇ କାମରେ?
ହଁ, ଏଇ କାମ ତ କରିକି ପିଲାଦିନୁ ଚଳି ଆସୁଛୁ ଇଏ କରିକି, ଆଉ କ'ଣ କରିବୁ ଆମେ ଆଉ?
ସରକାରଙ୍କ ପ୍ରତି କିଛି କହିବାକୁ ଚାହିଁବେ?
କ'ଣ ସରକାର ପ୍ରତି କହିବୁ? ଆମେ ତ ଯାହା ଦେଖୁଛୁ ତ ଚଳୁଛି, ସବୁ ଚାଲିଛି, ଆଉ କ'ଣ କହିବୁ?
ଠିକ୍ ଅଛି। ତ ଇଏ ଥିଲା ଆମର ମଣିଆବନ୍ଧ, ମାଣିଆବନ୍ଧର କିଛି ଦୃଶ୍ୟ, ଯେଉଁଠି ହାତ ତିଆରି ଲୁଗା ବି ତିଆରି ହେଉଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କର ଯେଉଁ କାମ ଚାଲିଛି ଦୀର୍ଘ 25 ବର୍ଷ ହେଲାଣି ୟା ତ 40-50 ବର୍ଷ ହେଲାଣି, ସେ ତାଙ୍କର ବଂଶଗତ ଜିନିଷକୁ ପୁଣି ଥରେ କରି ଆସୁଛନ୍ତି ଏବଂ ଆଗେଇ ବି ନେବେ। ଆଉ ସରକାରଙ୍କ ପ୍ରତି ତାଙ୍କର କୌଣସି ତ୍ରୁଟି, ମାନେ କହିବାକୁ ଗଲେ କିଛି ଯେଉଁ ଆଶା ଭରସା ଅଛି, ସେ ଠିକ୍ଠାକରେ ପାଉଛନ୍ତି। ତ କ୍ୟାମେରା ପର୍ସନ ମିଥୁନଙ୍କ ସହ ସୁଧାଂଶୁ, ପକେଟ ନ୍ୟୁଜ୍।
କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ଭୋଟର ଭଏସ୍।